ଜିଲ୍ଲା ସ୍ତରରେ ସାଂଗଠନିକ କାମକୁ ତ୍ୱରାନ୍ୱିତ କରିବା ଉପରେ ଫୋକସ୍ କରିଛି ବିଜେଡି। ଆଗାମୀ ମାସ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ ନେତାଙ୍କ ସହିତ ବିସ୍ତୃତ ଆଲୋଚନା କରାଯାଇଛି। ତୃଣମୂଳ ସ୍ତରରେ ବିଜେଡିର ଶକ୍ତି ବୃଦ୍ଧି କରିବା ସହିତ ଜନସାଧାରଣଙ୍କର ଅଧିକ ନିକଟତର ହେବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଦଳ। ନବୀନ ନିବାସରେ ବିଜେଡି ସାଂଗଠନିକ ବୈଠକ। ପୁରୀ ସଂସଦୀୟ କ୍ଷେତ୍ରରୁ ଆରମ୍ଭ ହୋଇଛି ଅଭିଯାନ। ଏକ ମାସ ଭିତରେ ପ୍ରସ୍ତୁତ ହେବ ଖସଡ଼ା। ତୃଣମୂଳ ସ୍ତରରେ ଅଧିକ ଶକ୍ତିଶାଳୀ ହେବ ସଂଗଠନ।
ଆଜି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଲୋଚନା ହେଇଛି ଏବଂ ସବୁ ବିଧାନସଭା କ୍ଷେତ୍ରରେ କେମିତି ବିଜୁ ଜନତା ଦଳ ଯେମିତି ନିରନ୍ତର ସାଂଗଠନିକ ପ୍ରକ୍ରିୟା ଜାରି ରଖିଛି, ତାକୁ ଆହୁରି ଅଧିକରୁ ଅଧିକା କରାଯିବ ଏବଂ ଜନସାଧାରଣଙ୍କର ନିକଟବର୍ତ୍ତୀ ଆମେ ସବୁବେଳେ ହେଇ ଆସିଛୁ, ତାକୁ ଆହୁରି ଅଧିକା ତ୍ୱରାନ୍ୱିତ କରିବା ପାଇଁ ବିଶଦ ଭାବରେ ଆଲୋଚନା ହେଇଛି।
ଆଜି କେବଳ ଆଲୋଚନା କରାଯାଇଛି ପୁରୀ ପାର୍ଲାମେଣ୍ଟ ସିଟିରେ ବିଜେଡି କେମିତି ଲଢ଼ିବ ଏବଂ କିଭଳି ଭାବେ ଜିତିବ, ଆଜି ସେହି ବିଷୟରେ କେବଳ।
ପୁରୀ ସଂସଦୀୟ କ୍ଷେତ୍ରରେ ବିଜେଡିର ସାଂଗଠନିକ ସ୍ଥିତିକୁ କିପରି ଅଧିକ ବୃଦ୍ଧି କରାଯିବ ଓ ଲୋକଙ୍କ ସହିତ ଅଧିକ ଯୋଡ଼ି ହେବା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ପୁରୀ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।